Hello everyone, welcome to Happy Family Life. Sandhya time ହେଇଗଲାଣି, ମୁଁ ଡିନର୍ ବନେଇବାକୁ ପଳେଇ ଆସିଛି। ଆଉ ଆଜି ଆମର ବନୁଛି କୋବି ଆଳୁ ତରକାରୀ ଆଉ ରୁଟି। ଆଉ କୋବି ପାଇଁ ମୁଁ କାଟି ନେଇଛି ଆଳୁ, କୋବି। ଏବେ ମୁଁ ଆଳୁଟାକୁ ଭାଜୁଛି। କଡ଼େଇରେ 2-2.5 ଚାମଚ ତେଲ ଦେଇଦେଇଛି। ତାପରେ ଭାଜୁଛି ଆଳୁଟା, ପୁରା ଲାଲ ଲାଲ କରି ଭାଜିଦେବା। ସେପଟରେ ମୁଁ ପିଆଜ, ଟମାଟୋ ଆଉ ଧନିଆ ପତ୍ର କାଟିକି ରଖିଛି। ଆଉ ବଟା ମସଲା କିଛି ପକାଇବି, ଆପଣଙ୍କୁ ଦେଖାଉଛି। ଆଳୁଟା ଭାଜି ହେଇଗଲେ ଆମେ କାଢ଼ିଦେବା ଲାଲ ଲାଲ କରିକିରି। ଆଳୁଟା ଏବେ ଆମର ଲାଲ ଲାଲ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। ସବୁ ଆଳୁ କାଢ଼ି ସାରିକିରି ମୁଁ ତା ପର ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ତାପରେ ଆମେ କୋବିକି ବି ଏମିତି ଲାଲ ଲାଲ କରି ଭାଜିଦେବା। ଆଜି ବହୁତ ଜୋର ଗରମ ହେଉଛି, ସେଥିପାଇଁ ମୁଁ ରୋଷେଇ ଘରକୁ ହଜବେଣ୍ଡକୁ ଆଜି ଡାକି ଦେଇଛି। ଆମେ ସାଙ୍ଗ ହେଇକି ଆଜି ରୋଷେଇ କରିବୁ, ଆପଣମାନେ ଦେଖିବେ। କୋବିକି ଆମେ ବି ଏମିତି ଲାଲ ଲାଲ କରିକି ଭାଜିଦେବା। ତାପରେ ସେପଟରେ ଗୋଟେ ଜାଗାରେ ଆଳୁଟାକୁ ରଖିଦେଉଛି, ଭଜା ଆଳୁଟାକୁ। ଏପଟରେ କୋବିଟାକୁ ଭାଜି ନେଉଛି। କୋବିଟା ମୁଁ ଘୋଡ଼େଇ ଘୋଡ଼େଇ ଭାଜୁଛି, କାହିଁକିନା କୋବି ଭଜା ହେବା ସାଙ୍ଗେ ସାଙ୍ଗେ ସିଝି ବି ଯିବ। ଆଉ ତାପରେ ମୁଁ ମସଲା କିଛି ଦେଇଦେଉଛି। ମସଲାରେ ଆଗେ ପିଆଜ ପକାଇ ନେଇଛି। ପିଆଜ ପକାଇ ଟିକେ ଭାଜିବି। ତାପରେ ପିଆଜ ପକାଇ ଦେଇଛି। ସେପଟରେ ହଜବେଣ୍ଡ ଆସିକିରି ରୁଟି ବେଲିଲେଣି। ଏପଟରେ ମୁଁ ଗ୍ୟାସ୍ ଲଗେଇନି, ଗ୍ୟାସ୍ଟା ଲଗେଇବି। ପିଆଜକୁ ଭାଜି ଦେଇ ମୁଁ ମସଲା ପକାଉଛି। ମସଲାରେ ମୁଁ ନେଇଯାଇଛି ଧନିଆ ପତ୍ର। ଯେ ଏପଟରେ ମୁଁ ମସଲାଟା ପକାଇ ଦେଇଛି, ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି, କାହିଁକିନା ଲୁରୁଲ ଖାଇବ, ରାଗ ହେଇଯିବ। ସେପଟରେ ମୁଁ ତାୱା ଲଗେଇ ଦେଇଛି। ରୁଟି ଗୋଟେ ପରେ ଗୋଟେ ଆମେ ସେକିବୁ ସାଙ୍ଗ ହେଇକିରି। ଏବେ ମସଲାଟା ହାଫ୍ କଷି ହେଇଗଲାଣି। ଏବେ ଆଳୁଦମ ମସଲା ଟିକେ ପକାଇ ଦେଉଛି। ଆଳୁଦମ ମସଲାଟା ବହୁତ ଟେଷ୍ଟ ଲାଗେ। ବିଶେଷତଃ ଆଳୁଦମ ନହେଲେ ଆଳୁ କୋବି କରି ଏମିତି ବନେଇବେ, ବହୁତ ଟେଷ୍ଟ ଲାଗିବ। ଏବେ ଟମାଟୋ ପକାଇଦେବା। ଟମାଟୋ ପକାଇକି କଷିବା ଟିକେ ମସଲାଟାକୁ। ଟମାଟୋ ଅଧା କଷି ହେଇଗଲେ ଆମେ ଭଜା ପରିବା ଗୁଡ଼ା ପକାଇଦେବା ତା ଦେହରେ। ସେପଟରେ ଆମର ଗୋଟେ ପରେ ଗୋଟେ ରୁଟି ଆମେ ସେକି ନେଉଛୁ। ହଜବେଣ୍ଡ ବେଲୁଛନ୍ତି, ମୁଁ ସେକୁଛି। ଆଉ ଆପଣମାନେ ଦେଖନ୍ତୁ, ଆ ପରେ ମୁଁ କ'ଣ ପକାଉଛି। ଆ ପରେ ପରିବା ପକାଇକିରି ତାପରେ ଲୁଣ ପକାଇଦେବା। ମସଲାଟା ହାଫ୍ କୁକ୍ ହେଇଗଲେ ତାପରେ ପକାଇଦେବା ଆମେ। ତାପରେ ପରିବା ପକାଇକି କଷିବା। ଏକାବେଳେ ଆମର ଦୁଇଟା ରୋଷେଇ ହେଉଛି। ଏପଟେ ମୁଁ ପରିବା ପକାଇଦେଲି। ପରିବାଟା ଆଳୁ ଗୋଟେ ଖଣ୍ଡେ ତଳେ ପଡ଼ିଯାଉଛି, ମୁଁ ତାକୁ ଟେକି ଦେଉଛି। ସେପଟେ ରୁଟି ଆମର ସେକା ହେଉଛି। ପରିବାଟା ଟିକେ ଗୋଳେଇ ଗୋଳେଇକିରି, ଘୋଡ଼େଇ ଘୋଡ଼େଇକିରି କଷିବା, କାହିଁକିନା ଆମର ସେପଟରେ ରୁଟି, ଏପଟରେ ତରକାରୀ ଏକା ସାଙ୍ଗରେ ମୁଁ କରୁଛି। ଆମେ କଷି କଷିକିରି ପରିବାଟାକୁ ତାପରେ ଆମେ ଲୁଣ ପକାଇଦେବା। ପରିବା କଷି ହେଇଗଲେ ମସଲା ସାଙ୍ଗରେ ଆମେ ଲୁଣ ପକାଇଦେବା। ସେପଟରେ ରୁଟି ଆମର ଅଧା ସେକା ହେଇଗଲାଣି। ଘୋଡ଼େଇ ଘୋଡ଼େଇ କଷିଲେ କ'ଣ ହେବ ନା, ପରିବା ମସଲା ବି କଷି ହେବ, ପ୍ଲସ୍ ପରିବା ସିଝି ବି ଯିବ।
ଆଉ ଏତେ ଜୋର ଗରମ ହେଉଛି ଯେ ମାନେ ଦୁଇଟା ରୋଷେଇ ଆମେ ଏକା ସାଙ୍ଗରେ, ମୁଁ ଏକା ସାଙ୍ଗରେ, ସେଥିପାଇଁ ହଜବେଣ୍ଡ ହେଲ୍ପ କରିବାକୁ ପଳେଇ ଆସିଛନ୍ତି। ଏବେ ଲୁଣ ପକାଇଦେବା ତରକାରୀରେ, ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେଇ ତାପରେ ତାକୁ ଟିକେ କଷିବା ଘୋଡ଼େଇକିରି। ତାପରେ ଆମେ ପାଣି ଦେବା। ଘୋଡ଼େଇ ଘୋଡ଼େଇକି କଷି ଦେଉଛି, ତାପରେ ପାଣି ଦେବା। ପାଣି ଦେଲେ ତାପରେ ଆମର ଫୁଟି ଫୁଟି ତରକାରୀଟା ତାପରେ ରେଡ଼ି ହେଇଯିବ। ପରିବାଟା ମସଲା ମୁଁ କେତିକି ୟୁଜ୍ କରୁଛି। ପରିବା ଏବେ କେତେ କମ୍ ହେଇଗଲାଣି ଦେଖନ୍ତୁ। ଭାଜିଲା ବେଳେ କେତେ ଅଧିକ ଦେଖାହେଉଥିଲା, ଭାଜି ସାରିଲା ବେଳକୁ କମ୍ ଦେଖାହେଉଛି। ସେଇ ଅନୁଯାୟୀ ଲୁଣ ଦେଲେ ପରିମାଣଟା ଠିକ୍ ହେବ। ସିମ୍ପଲ୍ ଡିନର୍ ଆମର ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏବେ ଆମେ ଆଉ ଟିକେ କଷି ପାଣି ଦେଇଦେବା। ଏବେ କଷି ହେଇଗଲାଣି ପରିବାଟା ଆମର, ଏବେ ପାଣି ଦେଇଦେବା। ତାକୁ ଗୋଳେଇ ସାରି ମୁଁ ଆଉ ଟିକେ ପାଣି ଦେଇଦେଉଛି। ପାଣିରେ ଫୁଟି ଫୁଟିକି ପରିବାଟା ଆମର ଯେତିକି ସିଝିଛି ପୁରା ସିଝିଯିବ। ସେପଟରେ ଆମେ ସବୁ ରୁଟି ସେକି ନେବୁ। ତାପରେ ଟିକେ ଯେଉଁ ଭଳିଆ ଝାଳ ହେଉଛି ଏତେ ଜୋର ଖରାରେ, ପୁରା ସନ୍ଧ୍ୟା ଟାଇମ୍ ଏଇଟା, ଝାଳ ଶୁଖିଗଲେ ତାପରେ ଡିନର୍ କରିବା। ସିମ୍ପଲ୍ ଡିନର୍ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ କମ୍ ସମୟରେ ବି ହେଇଯିବ, ବହୁତ ସମୟ ଲାଗିବନି। ଆଉ ଯେଉଁ ଭଳିଆ ଗରମ ହେଉଛି, କେମିତି କମ୍ ସମୟରେ ରୋଷେଇ ହେବ ସେଇଟା ତ ଆମେ ଦେଖିବା ନା। ଏବେ ଆମେ 2 ଜଣ ରୁଟି ସେକିବୁ। ଫଟାଫଟ ଫଟାଫଟ ରୁଟି ସବୁ ସେକିକି, ହଜବେଣ୍ଡ ପୁରା ଝାଳ ହେଇଗଲେଣି ପୁରା, ତାଙ୍କ ଟି ସାର୍ଟଟା ପୁରା ଓଦା ହେଇଯାଇଛି। ଏଇଠି କ'ଣ ଗପ ଚାଲିଛି, ଗପ ଚାଲିଛି, ତା ଭିତରେ ଆମେ ରୁଟି ସବୁ ସେକୁଛୁ। ରୁଟି ସେକି ହେଇଗଲା ପରେ ମୁଁ ତରକାରୀର କଣ୍ଡିସନ୍ ଦେଖାଉଛି କ'ଣ କେତେ ବାଟ ଗଲାଣି। ରୁଟି ମୁଁ ବି ସବୁବେଳେ ତଳେ ବେଲେ ସ୍ଲାବ୍ ଉପରେ, ଆଉ ହଜବେଣ୍ଡ ବି ବେଲନ୍ତି। ଏଇଠି ଆମର ଅଭ୍ୟାସ ହେଇଗଲାଣି। ଚକି ମୋର ଅଛି, କିନ୍ତୁ ଚକି ଉପରେ ବେଲିଲେ ମୋତେ ଆଉ କମ୍ଫର୍ଟେବୁଲ୍ ଲାଗୁନି। ତା ଉପରେ ସେଇଠି ବେଲିକି ମୋର ଅଭ୍ୟାସ ହେଇଗଲାଣି, ସେଇଠି ଭଲ ଲାଗୁଛି ମୋତେ। ମୋ ବ୍ୟାକଗ୍ରାଉଣ୍ଡରେ ପୁପୁଲ ଏଠି କାନ୍ଦୁଛି, ଆପଣଙ୍କୁ ଯଦି ଟିକେ ଶୁଭେ ତାହେଲେ ଇଗ୍ନୋର କରିବେ। ଆପଣମାନେ ମୋତେ କମେଣ୍ଟ କରି କହିବେ, ଆପଣମାନେ ହଜବେଣ୍ଡ ହେଲ୍ପ କରନ୍ତି ନା ନାହିଁ। ତରକାରୀଟା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ରୁଟି ଗୁଡ଼ା ଆମେ ସବୁ ସେକି ନେଉଛୁ। ରୁଟି 2 ଟାଇମ୍ ପାଇଁ ବନୁଛି, ସକାଳ ପାଇଁ ବି ବନୁଛି। ସକାଳେ ରୁଟି ସେକିକିରି ଆଉ କ'ଣ କରିକି ଖାଇ ହେଇପାରିବ। ଯେଉଁ ଗରମରେ ସକାଳୁ ମୋର ବହୁତ କାମ ରହିଯାଉଛି। ମୁଁ ସକାଳୁ ହଜବେଣ୍ଡ ମୁଁ ସେଇ ରୁଟି ଖାଇବୁ। ପୁରା ଝାଳ ହେଇଗଲା, ରୁଟି ସରିଗଲା, ପଳେଇଲେ। ଏ ଗୋଟେ ମୁଁ ସେକିଦେବି, ସେକି ସାରିକି ତରକାରୀଟା ଆପଣଙ୍କୁ ଦେଖେଇବି। ଏଇଠି ମୋ ପୁପୁଲ ସୁନା ହୀରା ପଳେଇ ଆସିଛି କଥା ହେବାକୁ ଆପଣଙ୍କ ସାଙ୍ଗରେ। ଏଠି ହସ ମାଡ଼ୁଛି ସୁନାଟାକୁ। ଏଇ ପାଟିରେ ସବୁବେଳେ ହାତ, ଏତେ ଦୁଷ୍ଟ। ଏ ଟାଇମ୍ରେ ହାପା ଦେଇ ଦେଉଛି ମାମାକୁ, ମାମା ସାଙ୍ଗରେ ହାପା ଦେଇ ଦେଉଛି ଧନଟା, ଗେଲାଟା ଆମର। ମୋ ବ୍ଲଗ୍ସରେ ପଳେଇ ଆସୁଛି ଦେଖେଇବାକୁ ମୁହଁଟାକୁ, ସୁନ୍ଦରିଆ ମୁହଁଟା, ଶ୍ରୀଟା ପୁପୁଲ ନା ଲୁରୁଲ ଦେଇଛି ଶ୍ରୀ, ଶ୍ରୀ ଜଗନ୍ନାଥଟା ହେ ମାମାକୁ ମାରିଲାଣି, ମାମାକୁ ମାରୁଛି ମୋ ଗେଲିଟା ଲୋ। ଏବେ ମୁଁ ତରକାରୀଟା ଆମର ହେଇଗଲାଣି, ଦେଖେଇ ଦେଉଛି। ଯଦି ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, ତାକି ମୋ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଭିଡ଼ିଓର ନୋଟିଫିକେସନ୍ ସବୁ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ ନିଶ୍ଚୟ କରିବେ। Keep smiling. ରହିଲି, ସବୁବେଳେ ମୋତେ ଦେଖୁଥାନ୍ତୁ ଆଉ ମୁଁ ରେସିପି ସେୟାର କରୁଛି ଯେଉଁ, ଆପଣ ବି ଟ୍ରାଏ କରନ୍ତୁ। ଏବେ ଗରମ ମସଲା ପକାଇଦେବା, ଧନିଆ ପତ୍ର ମୁଁ ପକାଇ ସାରିଛି ଏଠି। ତାପରେ ହେଇଗଲାଣି ତରକାରୀଟା। ଏବେ ଗୋଳେଇକିରି ମୁଁ ଘୋଡ଼େଇ ଦେଉଛି। ଆଉ ଟିକେ ପରେ ଆମେ ଡିନର୍ କରିବୁ। ଜଷ୍ଟ ଅଳ୍ପ ଝୋଳ ଜୁଗ ଜୁଗ ରହିବ, ଏଇ ତରକାରୀଟା ଭଲ ଲାଗିବ ରୁଟିରେ ଖାଇଲେ। ତାପରେ ଏପଟେ ଆମେ ପଳେଇ ଆସିଛୁ ଝାଳଟା ଶୁଖେଇବାକୁ। ମୁଁ ବି ପଳେଇ ଆସିଛି। ହଜବେଣ୍ଡ ଏଠି ପୁରା ଟି ସାର୍ଟ ଖୋଲିକି ବସିଛନ୍ତି, ଏତେ ଝାଳ ଯେ ପୁରା ଓଦା। ଏଠି ମହାଭାରତ ଚାଲିଛି। ପୁପୁଲ ଆମର ଦୁଷ୍ଟ ହେଉଛି। ଲୁରୁଲ ଝରକା ବନ୍ଦ କରୁଥିଲା, ତା ଭିତରୁ ବାହାରିଲା। ପୁପୁଲ ଆମର ଦୁଷ୍ଟ। ଏଇ ବ୍ଲଗ୍ଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ରହିଲି, thank you, keep smiling, bye bye, tata. ସେପଟେ ପୁପୁଲ କାନ୍ଦୁଛି, ଆପଣଙ୍କୁ ଶୁଭୁଥିବ, ଟିକେ ଇଗ୍ନୋର କରିବେ। ସେଠି ପାଣିଟା ଗରମ ହେଇଥିଲା ବୋଲି ମୁଁ ତାଙ୍କୁ କହୁଛି। ଦେଖନ୍ତୁ, ସୁନା ହୀରା ବାପାଙ୍କ ପଛେ ପଛେ ପଳେଇ ଯାଉଛି ଦୌଡ଼ିକିରି। ଏଠି ମୁଁ ଭଏସ୍ ଓଭର୍ କଲା ଟାଇମ୍ରେ ପୁପୁଲ ସେପଟରେ କାନ୍ଦୁଛି, ଜିଦ୍ଦି କରୁଛି ରିମୋଟ୍ ଟାଣି ଆଣିବ ବୋଲି।